ବର୍ତ୍ତମାନର ବଡ଼ ଖବର, କାଳ ସାଜିଲା ଯାତ୍ରା ଦେଖା। ଟ୍ରାକ୍ଟର ପଛରେ ବାଇକ୍ ପିଟି ହୋଇ ୩ ଜଣଙ୍କର ମୃତ୍ୟୁ। ବିଜୁ ଏକ୍ସପ୍ରେସ୍ ୱେରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏମିତି ବି ଆସେ ମୃତ୍ୟୁ। ମନ ଖୁସିରେ ଯାତ୍ରା ଦେଖି ଘରକୁ ଫେରିବା ପରିବର୍ତ୍ତେ ସାମାନ୍ୟ ଅସାବଧାନତା ଯୋଗୁଁ ଯମପୁର ଚାଲିଗଲେ ୩ ଯୁବକ। କାଳ ହେଲା ଯାତ୍ରା ଦେଖା, ୩ଟି ନିରୀହ ଜୀବନ ଚାଲିଗଲା। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ବଡ଼ଗାଁ ଥାନା ଅନ୍ତର୍ଗତ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ଘଟିଯାଇଛି ଏକ ମର୍ମନ୍ତୁଦ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା। ବିଜୁ ଏକ୍ସପ୍ରେସ୍ ୱେର୍ ରାସ୍ତାରେ ଯାଉଥିବା ଏକ ଟ୍ରାକ୍ଟର ପଛରେ ବାଇକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ୩ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଘଟଣାଟି ଘଟିଛି ଗତ ବିଳମ୍ବିତ ରାତିରେ। ତେବେ ବଡ଼ଗାଁର ପ୍ରସିଦ୍ଧ ରାମଲୀଳା ଯାତ୍ରା ଦେଖିବା ପାଇଁ ସବଡେଗା ବ୍ଲକ ଅନ୍ତର୍ଗତ ହମିରପୁର ପଞ୍ଚାୟତ ସଂଲଗ୍ନ ବିରତୁଲି ଗ୍ରାମର ବାସିନ୍ଦା ଠଣା ସୁନ୍ଦର ସା, ଦିଲୀପ କୁମାର ନାୟକ ଓ ଚନ୍ଦନ ଲୋହାର ଯାତ୍ରା ଦେଖି ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଭୋର 4ଟା ସମୟରେ ଏକ ଟ୍ରାକ୍ଟର ପଛରେ ବାଇକ୍ ପିଟି ହେବାରୁ ଘଟଣାସ୍ଥଳରେ ହିଁ ୩ ଜଣ ଇହଲୀଳା ସମ୍ବରଣ ହୋଇଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ଯାଞ୍ଚ କରିବା ସହ ୩ ମୃତକଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ଟର ଓ ବାଇକ୍କୁ ଜବତ କରି ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।